ପବିତ୍ର ମହାବିଷୁବ ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ପ୍ରଚଳନ ହୋଇଛି ନୂତନ ପାଞ୍ଜି। ଏହି ଅବସରରେ ରାଜ୍ୟ, ଦେଶ ତଥା ବିଶ୍ୱର ଭାଗ୍ୟ ଭବିଷ୍ୟତ ଓ ଭଲ ମନ୍ଦର ପୂର୍ବାନୁମାନ କରିଛି ନୂଆ ପଞ୍ଜିକା। ନୂଆ ପଞ୍ଜିକାର ଗଣନା ଅନୁସାରେ ଏବର୍ଷ ଆରମ୍ଭରୁ ଶନି ମୂଳ ତ୍ରିକୋଣରେ ଥିବାରୁ ବିଶ୍ୱ ପାଇଁ ଆଣିପାରେ ମିଶ୍ରିତ ଫଳାଫଳ। ବିଶ୍ୱର ପଶ୍ଚିମ ଭାଗରେ ଶାନ୍ତି ବିରାଜମାନ ସହ ପୂର୍ବ ଭାଗରେ ହିଂସା, ଯୁଦ୍ଧ ସଙ୍କଟ ଓ ପ୍ରାକୃତିକ ବିପର୍ଯ୍ୟୟର ଆଶଙ୍କା ରହିଛି। ବିଶ୍ୱସ୍ତରରେ ଉଚ୍ଚପଦସ୍ଥ ନେତୃତ୍ୱଙ୍କ ନିଧନ ହେବ। ତେବେ ଭାରତ ପାଇଁ ବର୍ଷଟି ଅତି ଶୁଭଙ୍କର ହେବା ଅନୁମାନ କରାଯାଇଛି। ଭାରତର ଯିଏ ମୁଖିଆ ହେବେ, ତାଙ୍କୁ ସାରା ବିଶ୍ୱ ସମ୍ମାନ କରିବା ସହ ତାଙ୍କ ପରାମର୍ଶକୁ ବିଶ୍ୱ ଗ୍ରହଣ କରିବ। ତା ଭିତରେ ଦେଶରେ ରାଜନୈତିକ ହଟଚମଟ ହେବାର ଆଶଙ୍କା ମଧ୍ୟ ରହିଛି। ଏପଟେ ଶୁକ୍ର ଓ ବୃହସ୍ପତିଙ୍କ ପାଇଁ ଓଡ଼ିଶା ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ କରି ଶିକ୍ଷା କ୍ଷେତ୍ରରେ ଅଭିବୃଦ୍ଧି, ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରଗତି ଓ ଏବର୍ଷ ଭଲ ବର୍ଷା କାରଣରୁ ରାଜ୍ୟର କୃଷି କ୍ଷେତ୍ର ସମୃଦ୍ଧ ହେବାର ସମ୍ଭାବନା ରହିଛି। ତେବେ ରାଜନୈତିକ ଦୃଷ୍ଟିକୋଣରୁ ବର୍ଷଟି ବିବାଦମୟ ରହିବ ବୋଲି ପଞ୍ଜିକା ଗଣନା କହୁଛି।
ଚଳିତ ବର୍ଷ ଭାରତବର୍ଷର ଯିଏ ଅଧିନାୟକ ହେବେ, ତାଙ୍କ ଉପରେ ବିଶ୍ୱବାସୀ ଆସ୍ଥା ପ୍ରକଟ କରିବେ ଏବଂ ଭାରତବର୍ଷରେ ଅନେକ ବିରୋଧୀ ଶକ୍ତି ସେମାନେ ମୁଣ୍ଡ ଟେକିବେ ଏବଂ ରାଜନୈତିକ ଅସ୍ଥିରତା ଦେଖାଦେବ। ଓଡ଼ିଶା ପାଇଁ ସୁଖବର ହେଉଛି, ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନର ସମ୍ଭାବନା ଅଛି। ଶିକ୍ଷା କ୍ଷେତ୍ରରେ ବହୁ ଉନ୍ନତି ହେବାର ସମ୍ଭାବନା ରହିଛି।
ଗ୍ରହ ଚଳନ ସ୍ଥିତି ଦୃଷ୍ଟିରୁ ଏବର୍ଷ ବିଶ୍ୱବାସୀ ଚାରିଟି ଗ୍ରହଣ ଦେଖିବେ। ତା ଭିତରେ ଗୋଟିଏ ଚନ୍ଦ୍ରଗ୍ରହଣ ଓ ତିନିଟି ସୂର୍ଯ୍ୟପରାଗ ସଂଗଠିତ ହେବ। ସେହିଭଳି ରାଶି ଚଳନ ଦୃଷ୍ଟିରୁ କେଉଁ ରାଶି ଶୁଭ ଓ କେଉଁ ରାଶି ଅଶୁଭ ଫଳ ପ୍ରଦାନ କରିବେ, ତାର ମଧ୍ୟ ଗଣନା କରିଛନ୍ତି ଜ୍ୟୋତିର୍ବିଦ।
ଦେଖନ୍ତୁ, ଯଦି ଆମେ ପୁରା ରାଶି ଚକ୍ରକୁ, 12ଟି ଯାକ ରାଶି ଚକ୍ରକୁ ଦେଖିବା, ତେବେ ମେଷ ରାଶି ପାଇଁ ବର୍ତ୍ତମାନ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ବୃହସ୍ପତି ଚଳିଲେ ମଧ୍ୟ ଆହୁରି ଶୁଭ ହେବ, ଧନ ଧାନ୍ୟ ବୃଦ୍ଧି ହେବ। ଯେଉଁମାନେ ଚାକିରି କ୍ଷେତ୍ର ପାଇଁ ଅପେକ୍ଷା କରିଥିଲେ, ଏକ୍ଜାମ, ବଡ଼ ବଡ଼ ଏକ୍ଜାମ ଦେବାକୁ ଅଛି, ତାଙ୍କୁ ସଫଳତା ମିଳିବ।
ଉତ୍କଳୀୟ ନବବର୍ଷ ଅବସରରେ ଆଜି ବିରଜା ମଣ୍ଡଳରେ ବିରଜା ପଞ୍ଜିକାର ମଧ୍ୟ ପ୍ରଚଳନ ଆରମ୍ଭ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।